ବଡ଼ ଶଉଳ ଲାଗିଛି, ଦେଖିପାରୁଥିବେ କେମିତି ବୋଟଲକୁ କେମିତି ବୁଡ଼ଉଛି ସିଏ।
କାହା ବୁଦ୍ଧି ଦେଖନ୍ତୁ।
ତା ପାଟିର ସାଇଜ୍ ଯେମିତି ଦେଖିପାରୁଥିବେ, ଏଇଟା ବେଶୀ ବଡ଼ ସାଇଜ୍ କଇଁଚ ନାହିଁ, ଛୋଟ ସାଇଜ୍ କଇଁଚ, କଣ୍ଟା ଲାଗିଯାଇଥିଲା, ତାକୁ ଏବେ ବଞ୍ଚେଇ ଦେବା।
ଏଇଠି ଛାଡ଼େ, ସାଇଡ଼ରେ ଛାଡ଼େ।
ତ ଭାଇ ଦେଖିପାରୁଥିବେ, ଏପଟେ ସିପୁନା ହାଙ୍କାର ଗୋଟେ ବଡ଼ 700 800ର ଗୋଟେ ଶଉଳ ଗୋଟେ ଲାଗିଯାଇଛି। ନମସ୍କାର ମୋର ବଡ଼ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏପଟେ ଆମର ନଅପା ଖାଲରେ। ତ ଏପଟେ ଆମର ଆଜି ପଡ଼ିବ ଇଏ ଶଉଳ ଖାଡ଼ି ପଡ଼ିବ, ଗୋଟେ ଚାରା ନେଇକି ଆସିଛି। ସେପଟେ ତ ଶଉଳ ଖାଡ଼ି ଉପରେ ଦଳ ମାଡ଼ି ଯାଇଥିଲା, ଦଳ ସବୁ କାଢ଼ିକି ସେପଟେ ଦାଢ଼ରେ ପକାଇ ଦେଇକି ଆସିଛି। ଏପଟେ ଯାଉଛି ଏ ଚାରା ସବୁ ଗୁନ୍ଥିବା ପାଇଁ। ସେଥିରେ ଦେଖିବା ଆଜି କେତେ କ'ଣ ଶଉଳ ପଡ଼ୁଛନ୍ତି। ପହରଦିନ ତ ପକେଇଥିଲି, ସେ କଇଁଚ ଲାଗିଥିଲା ନା ଶଉଳ ଲାଗିଥିଲେ ତ ମୁଁ ଜାଣିନି, କିନ୍ତୁ ଦୁଇଟା କଣ୍ଟା କାଟି ଦେଇଛନ୍ତି ସେଥିରୁ। ଆଉ ଟୋଟାଲ୍ ତ 14ଟା କଣ୍ଟା ଲଗେଇଥିଲି, ସେଥିରେ ଆଉ 12ଟା କଣ୍ଟା ଅଛି। ଦେଖିବା କ'ଣ ପଡ଼ୁଛନ୍ତି। ତ ଫାଇନାଲି ମୁଁ ଯାଉଛି ସେପଟେ ଚାରା ଗୁନ୍ଥି ଦେଇକି ଆସିବି। ଅଧଘଣ୍ଟା ଅପେକ୍ଷା କରିବି, ଅଧଘଣ୍ଟା ଭିତରେ ଯଦି ବି ମାଛ ନ ଲାଗିବେ ତାହେଲେ ଘରକୁ ଯିବି। ଘରୁ ଆସିବି, ଖାଇ ଦେଇକି ଆସିଲା ପରେ ଦେଖିବା କେତେ କ'ଣ ମାଛ ଲାଗୁଛନ୍ତି। ତ ଫାଇନାଲି ଅଧଘଣ୍ଟା ୱେଟ୍ କରିକି ତ ଆମର କିଛି ବି ମାଛ ଲାଗିଲେନି। ଗୋଟେ ମାଛ ଲାଗିଥିଲା ଏପଟେ, କିନ୍ତୁ ଟିକେ ଜଲ୍ଦି ଯାଇକି ତାକୁ ଧରିବା ଇଏରେ ସେଇଟା ଖସିଗଲା। ତ ଏବେ ଆମେ ଯାଉଛୁ ଗାଁକୁ, ଗାଁରୁ 10ଟା ବେଳକୁ ଆସିକି ଦେଖିବା ମାଛ ଲାଗିଛନ୍ତି ନା ନାହିଁ। ସାଙ୍ଗମାନେ, ଫାଇନାଲି 9ଟା ବାଜିଗଲାଣି, ଆମେ ଏବେ ଆସିଛୁ ଶଉଳ ଖାଡ଼ି ଦେଖିବା ପାଇଁ। ଏପଟେ ବଳୁ ଆଉ ମୁଁ ଆସିଛୁ। ସେପଟେ ମୋତେ ଲାଗୁଛି ସେ କଣ୍ଟାରେ ଗୋଟେ ଲାଗିଛି ବୋଧେ, ସେଇଟା ପୁରା ଏଇନା ପୁରା ଭିଡ଼ୁଥିଲା ସେପଟେ। ଆଉ ଏଠି ବଳୁ ଏ ଖାଡ଼ିଟା ଟେକୁଛି, ଏଥିରେ ତ କିଛି ଲାଗିନି। ଏଇଥିରେ ସକାଳେ ଗୋଟେ ଲାଗିଥିଲା, କିନ୍ତୁ ଆମେ କାଉଳା ବାଉଳା ହେଇକି ଧରିବାକୁ ଗଲା ସବୁ ସେଇଟା ଖସି ଯାଇଥିଲା, କିନ୍ତୁ ସେ କଣ୍ଟାରେ ଗୋଟେ ଲାଗିଛି ବୋଧେ। ମୁଁ ଏବେ ପଶିକି ଦେଖୁଛି ଲାଗିଛି ନା ନାହିଁ।
କଳାଳିଆ ଦେଖାଯାଉଛି।
ଏଥିରେ ଗୋଟେ ଲାଗିଛି।
ଖସିଯିବ।
ବେଶୀ ବଡ଼ ସାଇଜ୍ ନାହିଁ, ଛୋଟ ସାଇଜ୍।
ଖାଲି ନାଲି ଧୁକ ଧୁକ ହଉଛି, ନାଲି ଧୁକ ଧୁକ ହଉଛି।
ବେଶୀ ବଡ଼ ନାହିଁ, ଛୋଟ ସାଇଜ୍ ଶଉଳଟା ଲାଗିଛି। ଏଇଟା ଏ ବୋଟେଲ ଭିଡ଼ୁଥିଲା, ମୁଁ ତ ଆମେ ଜାଣିଗଲୁ କି ଶଉଳ ଲାଗିଛି ବୋଲି। ଦେଖିବା, ଆଉ ତ ସେପଟେ କଣ୍ଟା ପଡ଼ିଛି, ସେପଟେ ସବୁ କ'ଣ ଲାଗିଛନ୍ତି ଦେଖିବା।
ତାକୁ ମାରେନି, ଛାଡ଼ିଦେବା ନା କହୁଛୁ କ'ଣ ଯେ ପୁଣି ଲାଗିବ, ପୁଣି ଲାଗିଲେ ମଜା ଲାଗିବ।
ଏପଟେ ଆଉ ଇଏ ବୋଟେଲଟା କୁଆଡ଼େ ଭିଡ଼ିଛି?
ଏଇ ସାଇଡ଼ରେ ମରିଯିବ ରେ ଲାଲାଇ।
ସେ ମରୁ, କ'ଣ ଲାଗିଛି ସେଠୁ? ହଁ, ସେଠି ଗୋଟେ କ'ଣ ବିକା ହେଉଛି କ'ଣ? ତ ଫାଇନାଲି ଆମର ସେପଟେ ଗୋଟେ କଣ୍ଟା ପଡ଼ିଥିଲା, ସେପଟେ ଯାଇକି ଦେଖୁଛି ସେଥିରେ ଲାଗିଛନ୍ତି ନା ନାହିଁ।
ଚାଲୁଛି କି ଇଏ?
ହଁ, ଚାଲିଛି ଚାଲିଛି।
ଲାଗିନି?
ଲାଗିନି, ୟାକୁ ପୁରା ମାରି ପୁରା ଖାଇକି ପୁରା ଇଏ କରିଦେଇଛି, ମାରି ଦେଇଛି ଇଏଟାକୁ।
ତାକୁ ବୋଧେ କଇଁଚ ଖାଇଛି।
ତ ସେପଟେ ଆମର ମାଳ କଣ୍ଟା ପଡ଼ିଛି, ଦେଖିବା ସେଥିରେ ମାଳ କଣ୍ଟାରେ କ'ଣ ଲାଗିନି। ବାଜିଲାଣି। ସେପଟେ
ଏ ଥଳ ଦବ।
ସବୁବେଳେ ଖାଇଦଉଛନ୍ତି ଏଥର।
ଏ ଲାଗିଛି ଗୋଟେ ଏଠି, ଗୋଟିଏ ଲାଗିଛି।
ଖାଇଦଉଛନ୍ତି କ'ଣ? କୋଉଠି ଲାଗିଛି?
ଏଇଠି, ଏଇଠି, ଏଇଠି ଗଡ଼ିଶାଟା ମରିଯାଇଛି କିନ୍ତୁ। ଆଉ ଗୋଟେ ଏଇଠି ଲାଗିଥିଲା, ହଲୁଥିଲା, ଏଠି ଅଛି।
କଇଁଚ ଲାଗିଛି। ତ ଫାଇନାଲି ଏଥିରେ ଗୋଟେ ମାଳ କଣ୍ଟାରେ ଗୋଟେ ଗଡ଼ିଶା ଲାଗିଛି, ସେପଟେ ଗୋଟେ କଇଁଚ ଲାଗିଛି, ଆଉ ତ ସବୁ ଖାଇକି ପଳେଇ ଯାଇଛନ୍ତି। କିଛି ଟେନସନ୍ ନାହିଁ, ଦେଖିବା ଆଉ ଥରେ ଜାଲ ଗୁନ୍ଥିବା। ଦେଖିପାରୁଥିବେ, ବେଶୀ ବଡ଼ ସାଇଜ୍ ନୁହଁ, ଛୋଟ ସାଇଜ୍ କଇଁଚଟା ଲାଗିଛି, କିନ୍ତୁ ଶଉଳ ଏପଟେ କିଛି ବି ଲାଗିନାହାନ୍ତି। ଚେଷ୍ଟା କରିବାକୁ ବଞ୍ଚେଇବା ପାଇଁ, କଣ୍ଟାଟାକୁ କାଢ଼ିବା ପାଇଁ ଚେଷ୍ଟା କରିବା, ନହେଲେ କଣ୍ଟା କାଟିକି ଆକୁ ଛାଡ଼ିବା ପାଇଁ ପଡ଼ିବ। ନ କାମୁଡ଼ୁ ଏଲେ।
ତ କେମିତି ଲାଗିଛି ତାର ପ୍ରଥମେ ଦେଖୁନୁ। ଏ ଲାଲ, ଏମିତି ଭିଡ଼, ଏମିତି ତା ନାକ ଭିତରେ ପଶିଗଲାଣି, ଏମିତି ଓଲଟିଆ।
ସେ ବାବା ମୁଣ୍ଡ ଭରି କରିଦେଉଛି, ମୁଣ୍ଡ ସିନା ଇଏ କଲେ ରଖିଲେ ସିନା କାଢ଼ି ହେବ।
ସେମିତି ମରିଯିବ ରେ। ବଞ୍ଚିଗଲା। ଛାଡ଼ିଦେ, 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 ଛାଡ଼ିଦେ।
ତ ଫାଇନାଲି ଦେଖିପାରୁଥିବେ, ଏଇଟା ବେଶୀ ବଡ଼ ସାଇଜ୍ କଇଁଚ ନାହିଁ, ଛୋଟ ସାଇଜ୍ କଇଁଚ, କଣ୍ଟା ଲାଗିଯାଇଥିଲା, ତାକୁ ଏବେ ବଞ୍ଚେଇ ଦେବା।
ଏଇଠି ଛାଡ଼େ, ସାଇଡ଼ରେ ଛାଡ଼େ।
ଗୋଟେ ପାଖରୁ ଟିକେ ସେ ଚାଲିଲା ବେଳେ ଭିଡ଼ିଓ ଟିକେ କରିଦିଅ।
ପଳେଇଲା କଇଁଚ।
ତ ଫାଇନାଲି ଆମର ଆଉ ଗୋଟେ ଏଠି ଗୋଟେ ବଡ଼ ଶଉଳଟା ଗୋଟେ ଲାଗିଛି ବୋଧେ, ସେପଟେ ମୁଁ ପଶିକି ଦେଖୁଛି, ସାଙ୍ଗେ ସାଙ୍ଗେ ଏଇନା ପକେଇଥିଲୁ, ସାଙ୍ଗେ ସାଙ୍ଗେ ଲାଗିଛି।
ହେଲେ ଧ ପଳଉଛି।
ଭାଇ, ବଡ଼ ଶଉଳ ଲାଗିଛି, ଦେଖିପାରୁଥିବେ କେମିତି ବୋଟଲକୁ କେମିତି ବୁଡ଼ଉଛି ସିଏ।
କାହା ବୁଦ୍ଧି ଦେଖନ୍ତୁ।
ତା ପାଟିର ସାଇଜ୍ ଯେମିତି ମାନେ ପୁରା 600-700 ଗ୍ରାମ ଯାହେଲେ ହବ ସିଏ।
ଦେଖନ୍ତୁ ବୋଟଲ, ବୋଟଲ କେମିତି ବୁଡ଼ଉଛି ଦେଖ। ପଳେଇଲା କିରେ? ବାଳିଆଟାରେ, ବାଳିଆଟା ଦେଖିଲୁ? ହେଲେ ଟିକେ ଜଲ୍ଦି ଆଣେ, ଜଲ୍ଦି ଆଣେ। ତ କ'ଣ କହୁଛି ସାତି ଆଦି ଭିଡ଼ିଓ ମୋର ଖାଡ଼ି ଦେଖୁଛୁ ତ?
ଭାଇ, ଏଇଟା ବାଳିଆ ଲାଗିଛି,
ପୁରା ବାଳିଆ କେଡ଼େ ବଡ଼ ବାଳିଆ ଦେଖନ୍ତୁ ସାଙ୍ଗମାନେ, ଦେଖ କେଡ଼େ ବଡ଼ ବାଳିଆ ହେଇଛି,
ବାଳିଆ ଲାଗିଛି। ଏଇଟା ଶଉଳ ନୁହେଁ, ଏଇଟା ବାଳିଆ ଲାଗିଛି।
କେଡ଼େ ବଡ଼ ଦେଖନ୍ତୁ,
ପ୍ରାୟ ଏଇଟା କିଲେ ହବ, କିଲେ ପାଖାପାଖି ହବ ବାଳିଆ, କିଲେ ପାଖାପାଖି ହବ ଏଇ ବାଳିଆଟା ଲାଗିଛି।
କିଲେ ଉପରେ ହବ ଏବେ, ଦେଖାଯାଉନି କେଡ଼େ ବଡ଼ ହେଇଛି।
ଏ ପାଟି ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ପକେଇଥିଲୁ, ସାଙ୍ଗେ ସାଙ୍ଗେ ସେଠି ମାନେ ଏଇଟା ଆକୁ ବୁଡ଼େଇଲା, କିନ୍ତୁ ପଶିକି ଦେଖିଲୁ କି ଲାଗିନଥିଲା। କିନ୍ତୁ ସେଇଟା ତାପରେ ଭାସିକି ଏଠିକି ଆସିଲା ଭାରି, ଆସିଲା ପରେ ଏଇଟା ଲାଗିଗଲା। ତ ଭାଇ ଦେଖିପାରୁଥିବେ, ଏପଟେ ସିପୁନା ହାଙ୍କାର ଗୋଟେ ବଡ଼ 700 800ର ଗୋଟେ ଶଉଳ ଗୋଟେ ଲାଗିଯାଇଛି। ଗୋଟେ ସିପୁନା ହାଙ୍କାର ଏବେ ପୁଣି ବୋଧେ ଲାଗିଯାଇଛି, ଏପଟେ ଭିଡ଼ିଥିଲା ସିପୁନା ଯାଉଛି, ଦେଖିପାରୁଥିବେ। ପୁଣି ଆଉ ଗୋଟେ ଲାଗିଯାଇଛି, କିନ୍ତୁ ଏଇଟା ସାଇଜ୍ ଟିକେ ଛୋଟ ଅଛି, ଛୋଟ ସାଇଜ୍ ଶଉଳ।